ବନ୍ଧୁଗଣ, ସଂଘର୍ଷ ସମୟରେ କେହି ବି ପାଖକୁ ଆସନ୍ତି ନାହିଁ, କିନ୍ତୁ ସଫଳତା ପାଇବା ପରେ କାହାରିକୁ ବି ନିମନ୍ତ୍ରଣ କରିବାକୁ ପଡ଼ିନଥାଏ। ଏହା ହିଁ ଜୀବନର ସତ୍ୟତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର ମାସ 2026 କିପରି କଟିବ, ଆଗାମୀ 6 ମାସ ମଧ୍ୟରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଅଭିଶାପ ସାବ୍ୟସ୍ତ ହେବ, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ 2026ର ଅଧା ବର୍ଷ ଚାଲିଗଲାଣି, କିନ୍ତୁ ଆହୁରି ଅଧା ବର୍ଷ ରହିଅଛି। ମାନେ ଆଗାମୀ 6 ମାସ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ। ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି 6 ମାସ ମଧ୍ୟରେ ଶନିଦେବ ବକ୍ରି ଚଳନ କରିବେ ଏବଂ ଦେବଗୁରୁ ବୃହସ୍ପତି ଉଚ୍ଚ ଅବସ୍ଥାରେ ଚଳନ କରିବେ ଏବଂ ବକ୍ରି ମଧ୍ୟ ହେବେ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଚଳନ କରିଛନ୍ତି। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କୁ ଏହି 6 ମାସ ମଧ୍ୟରେ କିପରି ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ଆପଣଙ୍କର ଯଦି ବି କନ୍ୟା ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ହେଉଛି କନ୍ୟା ରାଶି। ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଅଛନ୍ତି, ମଙ୍ଗଳ ଆପଣଙ୍କର ନବମ ଭାବରେ ଅଛନ୍ତି, ଶନି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ରାହୁ ଆପଣଙ୍କର ଷଷ୍ଠରେ ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ବୃହସ୍ପତି, ଶୁକ୍ର ଏବଂ ବୁଧ ବିରାଜମାନ ଅଛନ୍ତି। ଏହା ହେଉଛି ଜୁଲାଇ ମାସର ଚାର୍ଟ, ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି। ସବୁଠୁ ପ୍ରଥମେ ରାହୁ ଆପଣଙ୍କର ଷଷ୍ଠରେ ଅଛନ୍ତି ଏବଂ 6 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଷଷ୍ଠ ଭାବରେ ରହିବେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ଷଷ୍ଠ ଭାବରେ ବସିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଯେହେତୁ ରାହୁ ଆପଣଙ୍କର ଷଷ୍ଠରେ ଅଛନ୍ତି, ଦୀର୍ଘ 8ରୁ 10 ମାସ ହେବ ରାହୁ ଆପଣଙ୍କର ଷଷ୍ଠରେ ଚଳନ କରୁଛନ୍ତି, ତ ବହୁତ ଦୀର୍ଘ ସମୟ ହେବ ଆପଣଙ୍କର ମନରେ କିଛି ନା କିଛି ନୂଆ କରିବାକୁ, କିଛି ନୂଆ ଚେଷ୍ଟା କରିବାକୁ ଆପଣ ଭାବୁଥିବେ। ସ୍ମାର୍ଟ ୱେରେ ସମସ୍ତ କାର୍ଯ୍ୟକୁ କରିବାକୁ ଆପଣ ପସନ୍ଦ କରୁଥିବେ। ଆପଣ ଭାବୁଥିବେ କି କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେଉ। ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ବହୁତ ହିଁ ଅଧିକ ଭଲ ଥିବ। ଆପଣ ବହୁତ ଅଧିକ ଚାଲାକ ଏବଂ ଚତୁର ବନିଥିବେ। ରାହୁ ଷଷ୍ଠ ଭାବରେ ରହିଲେ ଆପଣଙ୍କୁ ସମସ୍ତ ଋଣ କରଜରୁ, ଶତ୍ରୁମାନଙ୍କ ଠାରୁ ଏବଂ ସମସ୍ତ ରୋଗମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି କରିଥାନ୍ତି। ପୂର୍ବରୁ 7ରୁ 8 ମାସ ହେବ ଆପଣଙ୍କର ତ ଶତ୍ରୁ ବନିଥିବେ, କିନ୍ତୁ ସେହି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିନଥିବେ। କେଉଁଠି ନା କେଉଁଠି ଆପଣ କିଛି ଋଣ ନେଇଥିବେ, କିଛି କରଜ ମଧ୍ୟ ନେଇଥିବେ ଏବଂ ଆଗାମୀ 6ରୁ 7 ମାସ ମଧ୍ୟରେ ଆପଣଙ୍କର ସେହି ଲୋନ୍ କିମ୍ବା କରଜରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ। ଲୋନ୍ ଆପଣଙ୍କର କ୍ଲିଅର ହୋଇପାରେ କିମ୍ବା ଯଦି ବି ଆପଣ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ରାହୁ ଷଷ୍ଠ ଭାବରେ ରହିଲେ ଆପଣ କିଛି ନା କିଛି ନୂଆ ଶିଖିବାକୁ ପାଇଥାନ୍ତି, କିଛି ନା କିଛି ନୂଆ କରିବାକୁ ଲାଗିଥାନ୍ତି। ରାହୁ ଷଷ୍ଠ ଭାବରେ ରହିଲେ ମନୁଷ୍ୟକୁ କିଛି ନା କିଛି ନୂଆ ଜ୍ଞାନ ଦେଇଥାନ୍ତି ଏବଂ ଡିସେମ୍ବର 6 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଷଷ୍ଠରେ ରହିବେ, ତ ଏହି ସମୟ ମଧ୍ୟରେ ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଇନଷ୍ଟା କିମ୍ବା କୌଣସି ବି ଅନଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ମଧ୍ୟ IT ସେକ୍ଟରରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବଂ ଏହା ସହିତ ଶନି ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। 27 ଜୁଲାଇ 2026କୁ ଶନି ଆପଣଙ୍କର ସପ୍ତମରେ ବକ୍ରି ଚଳନ କରିବେ ଏବଂ ଶନି ଆପଣଙ୍କର ସପ୍ତମ ଭାବରେ ରହିବେ ଜୁନ୍ ମାସ 2027 ପର୍ଯ୍ୟନ୍ତ ଶନି ଆପଣଙ୍କର ସପ୍ତମରେ ରହିବେ ଏବଂ ଏହାପରେ ଆପଣଙ୍କର ରାଶିରେ ଶନିଙ୍କର ଅଢ଼େଇ ଆରମ୍ଭ ହେବ। ଦେଖନ୍ତୁ, ମାର୍ଚ୍ଚ 2025ରୁ ଶନି ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ତ ମାର୍ଚ୍ଚ 2025 ଠାରୁ ଆପଣ କିଛି ନା କିଛି କନଷ୍ଟ୍ରକ୍ସନର କାମ କରିଥିବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥିବ। ଆପଣ କିଛି ନା କିଛି ଆପଣଙ୍କର ଗୃହ କାର୍ଯ୍ୟ କରିଥିବେ, ଘରକୁ ରେନୋଭେଟ୍ କରିଥିବେ, କିଛି ନା କିଛି ଯାନବାହନ କିମ୍ବା କୌଣସି ଲୌହଜାତୀୟ ଜିନିଷ କ୍ରୟ କରିଥିବେ, କିଛି ନା କିଛି ପ୍ରପର୍ଟିରେ ଡିଲ୍ କରିଥିବେ। ଏବଂ ଯଦି ବି ଆପଣ ଏ ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟରେ ଲିପ୍ତ ନାହାନ୍ତି, ଏହିସବୁ କାର୍ଯ୍ୟ କରିନାହାନ୍ତି, ତ ଆଗାମୀ ଜୁନ୍ ମାସ 2027 ପୂର୍ବରୁ ଆପଣ ଏହି ସମସ୍ତ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। କିଛି ନା କିଛି ପ୍ରପର୍ଟି, ଭୂମି କିମ୍ବା ଜମିରେ ଆପଣ ଡିଲ୍ କରିପାରନ୍ତି, କିଛି ନୂତନ ଗୃହ ନିର୍ମାଣ କରିପାରନ୍ତି, ଯାନବାହନ କିମ୍ବା ଲୌହଜାତୀୟ ଜିନିଷ କ୍ରୟ କରିପାରନ୍ତି। ଏବଂ ଶନି ସପ୍ତମରେ ଥିବାରୁ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଉଚ୍ଚ ଅବସ୍ଥାରେ ଚଳନ କରୁଛନ୍ତି ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ବୈବାହିକ ଜୀବନରେ ସମସ୍ୟା ତ ଆସିବ, କଳି ଝଗଡ଼ା, ମନ ମନାନ୍ତର ଦେଖା ଦେଇପାରେ ଏବଂ ସମସ୍ତ ସମସ୍ୟାର ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ, କାହିଁକିନା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଅଛି ଏବଂ ସପ୍ତମ ଭାବର ଅଧିପତି ବୃହସ୍ପତି ଏକାଦଶ ଭାବରେ ଥିବାରୁ ଏକାଦଶ ଭାବ ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଲାଭର, ଗ୍ରୋଥର ଭାବ ହୋଇଥାଏ। ତ ଯେବେ ବି ସପ୍ତମ ଭାବର ଅଧିପତି ଏକାଦଶ ଭାବକୁ ଆସିଥାନ୍ତି, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଆସିଥାଏ, ତାଙ୍କୁ କିଛି ନା କିଛି ଖୁସି ଖବର ମିଳିଥାଏ, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ, ଫାଇନାନ୍ସିଆଲ ଗ୍ରୋଥ ହୋଇଥାଏ। ଜୁଲାଇ ମାସରୁ ନେଇକରି ଡିସେମ୍ବର ମାସ ମଧ୍ୟରେ ଆପଣଙ୍କର ଲାଇଫ୍ ପାର୍ଟନରକୁ କିଛି ନା କିଛି ଶୁଭ ଖବର ମିଳିପାରେ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। କିଛି ନା କିଛି ଆପଣଙ୍କର ମନ ଭିତରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ଏବଂ ବୃହସ୍ପତିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, 2 ଜୁନ୍ 2026କୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଆସିଛନ୍ତି ଏବଂ ଏଠାରେ ବସି ଆପଣଙ୍କର ତୃତୀୟ ଭାବ, ପଞ୍ଚମ ଭାବ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବା, ଏହା ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ହିଁ ଅଧିକ ଭଲ ସମୟ ଆସୁଅଛି, କାହିଁକିନା ବୃହସ୍ପତିଙ୍କୁ ସନ୍ତାନର କାରକ ଗ୍ରହ ମାନାଯାଇଥାଏ। ଏବଂ ଯଦି ବି ଆପଣଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଯେଉଁ ଦମ୍ପତିମାନେ ଦୀର୍ଘଦିନ ଧରି ସନ୍ତାନ ସୁଖରେ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ ଆପଣଙ୍କ ପାଇଁ ଜୁଲାଇ ମାସରୁ ନେଇକରି ନଭେମ୍ବର ମାସ ଭିତରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଜୁଲାଇ ମାସ ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଜୁଲାଇରୁ ନେଇକରି ନଭେମ୍ବର ମାସ ମଧ୍ୟରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଏହା ସହିତ ପ୍ରେମ ଜୀବନରେ ମଧ୍ୟ ସୁଖମୟ ସମୟ ଅତିବାହିତ କରିବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ପ୍ରେମ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହିଥିଲା, ମନ ମନାନ୍ତର, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ବ୍ରେକଅପ୍ ହୋଇଥିଲେ ଆପଣଙ୍କର ପୁଣି ଥରେ ପ୍ୟାଚଅପ୍ ହୋଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ରହୁଅଛି, ତ ଏହି ସମୟରେ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଆପଣଙ୍କର ଫାଇନାଲ ହୋଇପାରେ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ତୃତୀୟ ଭାବ ଉପରେ ରହୁଅଛି। ଏହାର ମାନେ ହେଉଛି ଡିସେମ୍ବର ମାସ ମଧ୍ୟରେ ଆପଣଙ୍କ ଅନଲାଇନ୍ କାର୍ଯ୍ୟରେ, ଟେକ୍ନିକାଲ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ। ଏହା ସହିତ ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଅଛନ୍ତି। 16 ଜୁଲାଇକୁ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଏହା ଆପଣଙ୍କର କ୍ୟାରିୟର ପାଇଁ ବହୁତ ହିଁ ଭଲ ସମୟ ଅଟେ।
କ୍ୟାରିୟରରେ ଗ୍ରୋଥ୍ ଆସିପାରେ, ପ୍ରମୋସନର ଯୋଗ ବନିପାରେ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ କର୍ମପ୍ରାପ୍ତି ହୋଇପାରେ। ଏହା ସହିତ କିଛି ବଡ଼ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ 16 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଏହି ସମୟରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ମିଳିପାରେ। କୌଣସି MNC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମିଳିପାରେ। ଆପଣ କୌଣସି ସ୍ପିରିଚୁଆଲ ଟ୍ରାଭେଲ୍ କରିପାରନ୍ତି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବ୍ରଂ ବ୍ରଂ ସହ ବୁଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।